କରିବାକୁ ଆସୁଛନ୍ତି, ଆସନ୍ତୁ, କିଛି ମନା ନାହିଁ। ତେଣୁ ଏ ହେଉଛି ଓଡ଼ିଶା ପ୍ରତି ତାଙ୍କର କେବେ ବି କିଛି ଦରଦ ନଥିଲା। ଓଡ଼ିଶାବାସୀଙ୍କ ସହିତ କେବେ ବି ବିଜେପି ରହିନାହିଁ। ସେଥିପାଇଁ ବିଜେପି ପ୍ରତ୍ୟାଖ୍ୟାନ ହେଉଛି। ବାରମ୍ବାର ପ୍ରତ୍ୟାଖ୍ୟାନ ହେଲା ପରେ ବି ବିଜେପି ଗୋଟେ ନାରା ଦୋହରାଉଛି ଯେ ଆମେ ତାଙ୍କ ପାଖରେ ଦୁଇଟି ଅସ୍ତ୍ର ଅଛି, ଗୋଟେ ହେଉଛି ବିଧାୟକମାନଙ୍କୁ କିଣିବା ଏବଂ ଗୋଟେ ସରକାରକୁ ଭାଙ୍ଗିବା, ଯୋଉଟାକି ଓଡ଼ିଶାରେ ସମ୍ଭବ ନୁହେଁ। ଏବଂ ଆଉ ଗୋଟେ ଅସ୍ତ୍ର ହେଉଛି ଇଡି ସିବିଆଇକୁ ଲଗେଇକିରି ଗଣତନ୍ତ୍ରକୁ ହତ୍ୟା କରିବା ଏବଂ ବିଭିନ୍ନ ଉପାୟରେ ଡରେଇ ଧମକେଇ ଗୋଟେ ସରକାର ଉପରେ ଚାପ ସୃଷ୍ଟି କରିବା, ଯୋଉଟା ଓଡ଼ିଶାରେ ତାଙ୍କର ସେ ସ୍ୱପ୍ନ ପୂରଣ ହେବ ନାହିଁ। ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି। ଆମେ ଯେହେତୁ ଓଡ଼ିଶା ଲୋକଙ୍କ ସହିତ ଗୋଟେ ଆଞ୍ଚଳିକ ଦଳ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 22 ବର୍ଷ ଧରି ଯେଉଁ ସୁଶାସନ ଦେଉଛନ୍ତି, ତାର ଫଳ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯାଇଛି। ସାଧାରଣ ଲୋକ ତା ଦ୍ୱାରା ଉପକୃତ ହେଉଛନ୍ତି। ମହିଳା ସଶକ୍ତିକରଣ କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ଚାଷୀଙ୍କ ଆୟ କଥା ସେ ବିରଞ୍ଚି ବାବୁ କହୁଥିଲେ, ଚାଷୀଙ୍କ ଆୟ ବଢିବ କେମିତି? ଯୋଉ ସଂକଳ୍ପ ପାରିତ ହେଇଥିଲା ବିଧାନସଭାରେ ଯେ ଚାଷୀଙ୍କର ଧାନର ଏମଏସପି କୁ 2930 ଟଙ୍କା କରିବା ପାଇଁ, ନିଜେ ବିଜେପି ବିଧାୟକ ମାନେ ବି ସେଥିରେ ସାମିଲ ଥିଲେ। ସେ କଥା ମଧ୍ୟ ବିଜେପିର ପ୍ରଧାନମନ୍ତ୍ରୀ ଆମକୁ ଦେଖା ମଧ୍ୟ ଦଉନାହାନ୍ତି, ସେ ବାବଦରେ ଆଲୋଚନା ମଧ୍ୟ କରୁନାହାନ୍ତି। ସେଇ ବିଜେପି ସରକାର କହିଥିଲା 2022 ବେଳକୁ ଚାଷୀଙ୍କ ଆୟ ଦୁଇ ଗୁଣା କରିଦେବ, କରିଦେଇଛି କି? ଆଚ୍ଛେ ଦିନର ଯୋଉ କଥା ସେମାନେ କହୁଥିଲେ, 2045 ମସିହାକୁ ସିଫ୍ଟ କରିସାରିଲେଣି। ସେମାନେ ନିଜେ ମାନି ସାରିଲେଣି ଯେ ଆଚ୍ଛେ ଦିନ ସମ୍ଭବ ନୁହେଁ। ଏଭଳି ଗୋଟେ ସ୍ତର ଦର ବୃଦ୍ଧି ଦ୍ୱାରା ଯୋଉ ବେଡି ଉପରେ କରୋନା ମାଡ଼ ଲୋକଙ୍କ ଉପରେ ହଉଛି ଏବଂ ଯୋଉ ଟ୍ୟାକ୍ସର ଯୋଉ ଟିକସ ବୋଝ ଲଦି ଦଉଛନ୍ତି, ତା ଦ୍ୱାରା ବିଜେପି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି, ପ୍ରତ୍ୟାଖ୍ୟାତ ହବ।
ସିକ୍ତ ସରକାରଙ୍କ ଉପରେ ଅତି ସଂକ୍ଷେପରେ, ଅତି ସଂକ୍ଷେପରେ ସମୟ ଏକଦମ କମ ରହିଛି। Last reaction.
ନାଇଁ, ଦେଖନ୍ତୁ ଗୋଟେ କଥା, ପେଟ୍ରୋଲ ଡିଜେଲ ଉପରେ କେନ୍ଦ୍ର ସରକାର 20 ଟଙ୍କା ପାଖାପାଖି କମେଇଲା ବେଳେ ଓଡ଼ିଶା ଟଙ୍କା 222 ଟଙ୍କା କମେଇଛନ୍ତି।
83 ଡଲାର ଅଛି ଆଜି ଦିନରେ। 83 ଡଲାର ହଉଛି ଅଶୋଧିତ ତୈଳ ମୂଲ୍ୟ।
ଆପଣ କେତେ କମେଇଛନ୍ତି ସେଟା କୁହନ୍ତୁ।
ଆମେ ଯାହା କମେଇବା କଥା କମେଇଛୁ।
ଓଡ଼ିଶା ସରକାର କାହିଁକି କମେଇ ନାହାନ୍ତି?
ଆପଣ ଆଗ କୁହନ୍ତୁ, ଶହେ ତେଇଶ ଡଲାର ଶହେ ତେଇଶ ଡଲାର ବେଳେ ଶହେ ତିନି ଟଙ୍କା ଥିଲା।
କାହିଁକି କମେଇ ନାହାନ୍ତି କୁହନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଆଜି ସ୍ୱୀକାର କଲେ କି ନାହିଁ? ଯଦି ଆପଣ 2930 ଟଙ୍କା ଦରକାର ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ, ଆପଣ 2930 ଟଙ୍କାରେ କିଣିବା ପାଇଁ କିଏ ମନା କରୁଛି?
ତିରିଶ ତିରିଶ ଟଙ୍କା 30 ଡଲାର କମିଲା ପରେ ବି 30 ଡଲାର କମିଲା ପରେ ଓଡ଼ିଶା ସରକାର ଓଡ଼ିଶା ସରକାର ତ କୌଣସି ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ, କୌଣସି ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ, କେନ୍ଦ୍ର ସରକାର ପରିଚାଳନା କରନ୍ତି।
କାରଣ ଆମେ ଜାଣିଛୁ ଏ ପ୍ରକାର ଲୋକଙ୍କୁ ଭୁଆ ବୁଲେଇକି ଚାଲିବ ନାହିଁ। ଆରେ, କେନ୍ଦ୍ର ସରକାରଙ୍କ କେମିତି ହବ?
ରାଜ୍ୟ ସରକାର ସବୁ ରାଜ୍ୟ ସରକାରଙ୍କ ଭାଟ ଠାରୁ ଆମ ଭାଟ କମ ଅଛି।
ରାଜ୍ୟ କୃଷକଜାତ ଦ୍ରବ୍ୟର ଉତ୍ପାଦନ ପାଇଁ ଏବଂ ତାପରେ ରାଜ୍ୟ ସରକାରଙ୍କର ଦାୟିତ୍ୱ।
ଆପଣଙ୍କର ବିଜେପି ଶାସିତ ରାଜ୍ୟର ଭାଟ ଠାରୁ ଆମ ଭାଟ କମ ଅଛି।
କୃଷି ଷ୍ଟେଟ ସବଜେକ୍ଟ, ଏଇଟା ବୁଝନ୍ତୁ।
ଆମର ଷ୍ଟେଟ ସବଜେକ୍ଟ ପୁରା ଆଗ କେନ୍ଦ୍ର ସରକାର କଥା କୁହନ୍ତୁ।
ଆରେ, ଷ୍ଟେଟ ସବଜେକ୍ଟ, କୃଷକର ଉନ୍ନତି ହଉନି ପରା। କୃଷି ଷ୍ଟେଟ ସବଜେକ୍ଟ, ଆପଣ ଜାଣିବେ ନାହିଁ।
83 ଡଲାର 30 ଡଲାର କମିଲା ପରେ ବି ଆପଣମାନେ ଯୁଦ୍ଧର ଆଳ ଦେଖେଇଲେ।
ଆପଣ ଆଜି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଆପଣ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆପଣଙ୍କର ଅଫିସର ସବୁ ଧରା ହେଇକି ପଡୁଛନ୍ତି ବିଭିନ୍ନ ପ୍ରକାର ଦୁର୍ନୀତିରେ, ବିନା ପଇସାରେ କିଛି କାମ ହଉନାହିଁ, କେମିତି ହବ?
ଆପଣମାନେ ଆଗ ପେଟ୍ରୋଲ ଡିଜେଲ କଥା ଆସନ୍ତୁ। ଡାକ୍ତର ଶିକ୍ଷକ ଶିକ୍ଷକ 13,000 ଶିକ୍ଷକ ନିଯୁକ୍ତି କରିଛୁ। ଗୋଟିଏ ବର୍ଷରେ ହାଇସ୍କୁଲରେ 13,000 ଶିକ୍ଷକ ନିଯୁକ୍ତି କରୁଛୁ, 4,500 ସ୍କୁଲରେ ରୂପାନ୍ତରୀକରଣ କରୁଛୁ।
ଆପଣ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଗୋଟେ ଦୁର୍ନୀତିଯୁକ୍ତ ସରକାର ଦେଇଛନ୍ତି।
ପୁରା ଲୋକଙ୍କ ପାଖରେ ଦାୟିତ୍ୱ, ଲୋକଙ୍କ ପାଖରେ ସେ ଡାଟା ଅଛି, ଲୋକଙ୍କ ପାଖରେ ସେ ତଥ୍ୟ ପହଞ୍ଚିଛି।
ଗୋଟେ ସମ୍ପୂର୍ଣ୍ଣ ଅପାରଗ ସରକାର ଆଜି ଓଡ଼ିଶାରେ ଚାଲିଛି, ଯାହା କାରଣରୁ
ଆପଣମାନେ ଲୋକଙ୍କୁ ଭୁଆଁ
ଓକେ
ଓଡ଼ିଶାବାସୀ ଆଜି କ୍ଷତିଗ୍ରସ୍ତ ହଉଛନ୍ତି।
ବୁଲେଇ ପାରିବେ ନାହିଁ। ଓଡ଼ିଶା ଲୋକଙ୍କୁ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ଛାଡ଼ି ଦିଅନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ।
ଓକେ, ଠିକ ଅଛି, ସେ ଯାହା ବି ହଉ, କିନ୍ତୁ ଯାହା ବି ହଉ ନିଶ୍ଚିତ ଭାବରେ ଗୌତମ ବୁଦ୍ଧ, ଏଇଠି ମତେ ୱାଇଣ୍ଡ ଅପ୍ କରିବାକୁ ପଡିବ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଦେଖିବା କି ପଦ୍ମ କ୍ୟାମ୍ପ ଆକ୍ଟିଭ ହେଉଛି, ବିଜେଡି ମଧ୍ୟ ନିଜର ଷ୍ଟ୍ରାଟେଜିକୁ ଦେଖିବା କି ପରିବର୍ତ୍ତନ କରୁଛି ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି, ସାରା ଭାରତ ବର୍ଷରେ ପଦଯାତ୍ରା କରିଛି ଏବଂ ବିଭିନ୍ନ ସ୍ଥାନରେ ସଭା ସମିତି ମଧ୍ୟ କରୁଛି। କିନ୍ତୁ ବାକି ରହିଲା ଲୋକେ କାହାକୁ ଗ୍ରହଣ କରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ସହିତ ଆଲୋଚନାକୁ ଏଇଠି ରଖିବା। ନମସ୍କାର।